ବୌଦ୍ଧ ଜିଲ୍ଲା ସ୍ୱର୍ଣ୍ଣକ୍ଷେତ୍ର ଦିବସ ତଥା ଜିଲ୍ଲା ସଂଗ୍ରହାଳୟର ପ୍ରଥମ ବାର୍ଷିକୀ ଉତ୍ସବ ପାଳିତ। ଛୋଟ ପିଲାଙ୍କ ସହ ନାଚିଲେ, ଗାଇଲେ, ଖୁବ୍ ମଜା ନେଲେ ଜିଲ୍ଲାପାଳ। ଜିଲ୍ଲା ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ଅବସରରେ ବୌଦ୍ଧ ଜିଲ୍ଲାରେ ଆଜି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ସହ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମା ଭୈରବୀଙ୍କୁ ପୂଜାର୍ଚ୍ଚନା କରି ଜିଲ୍ଲା ପାଇଁ ଆଶୀର୍ବାଦ ଭିକ୍ଷା କରିବା ପରେ ପରେ ଆଡେଣୀଗଡ଼ଠାରେ ବସୁନ୍ଧରା ଯୋଜନାରେ 21 ଜଣଙ୍କୁ ପଟ୍ଟା ବଣ୍ଟନ ପରେ ପରେ ବୁଧପାଠାରେ ଭଗବାନ ବୁଦ୍ଧଙ୍କ ନିକଟରେ ପୂଜାର୍ଚ୍ଚନା, ତାପରେ କଚେରୀ ପଡ଼ିଆରେ ବୌଦ୍ଧ କଳା ମଣ୍ଡପରେ ପୂଜାର୍ଚ୍ଚନା, ପରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବାଇପାସର ଲୋକାର୍ପଣ, ପରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଯାହାଙ୍କ ପ୍ରଚେଷ୍ଟାରେ ଜିଲ୍ଲା ଗଠନ ହୋଇପାରିଥିଲା। ପରେ ଜିଲ୍ଲା ସଂଗ୍ରହାଳୟଠାରେ ଏକ ସାଧାରଣ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ବୌଦ୍ଧ ପ୍ରଦୀପ କୁମାର ଅମାତ, ସମ୍ମାନିତ ଅତିଥି ଭାବେ ବିଧାୟକ କଣ୍ଟାମାଳ ମହୀଧର ରଣା, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ମଞ୍ଚାସୀନ ଥିଲେ। ଜିଲ୍ଲାପାଳ ବୌଦ୍ଧ ଲଲାଟେନ୍ଦୁ ମିଶ୍ରଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ସ୍ୱାଗତ ଭାଷଣ ଦେଇଥିବା ବେଳେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବସନ୍ତ କୁମାର ସାହୁ ଅତିଥି ପରିଚୟ ପ୍ରଦାନ ସହ ସଭାକାର୍ଯ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଏବଂ ସଂସ୍କୃତ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ମେଣ୍ଢିମାଳ ପ୍ରମୋଦ କୁମାର ପ୍ରଧାନ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କୋଭିଡ ନିୟମକୁ ମାନି ଅଳ୍ପ ସଂଖ୍ୟକ ବୁଦ୍ଧିଜୀବୀ, ସାମ୍ବାଦିକ, କଳାକାରଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆରମ୍ଭରେ ନୀଳମାଧବ ବେହେରାଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ପରେ ପରେ ଜିତେନ୍ଦ୍ର କୁମାର ମହାନ୍ତିଙ୍କର ପଞ୍ଚରସୀ, ଗେହ୍ଲାମା କଳା ନିକେତନ, ପ୍ରଣାମ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବିଡ଼ିଓ ବୌଦ୍ଧ ଦେବୀପ୍ରସାଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲାପାଳ ସମସ୍ତଙ୍କୁ ପୁଣ୍ୟତୋୟା ମହାନଦୀର ସୁରକ୍ଷା, ସୌନ୍ଦର୍ଯ୍ୟତା, ସ୍ୱଚ୍ଛତା ରକ୍ଷା, ଏହାର କୂଳରେ ବୃକ୍ଷରୋପଣ, ରୋପିତ ବୃକ୍ଷଗୁଡ଼ିକର ରକ୍ଷଣାବେକ୍ଷଣ, ନଦୀଘାଟର ପରିଷ୍କାର ପରିଚ୍ଛନ୍ନତା ସହ ନଦୀ ଜଳକୁ ପ୍ରଦୂଷଣ ମୁକ୍ତ ପାଇଁ ଶପଥ ନେବା ସହ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଓ ଶିଶୁମାନଙ୍କ ସୁରକ୍ଷା ଓ ସେମାନଙ୍କର ଅଧିକାର ରକ୍ଷା କରିବା ପାଇଁ ଆପ୍ରାଣ ଚେଷ୍ଟା କରିବା ସହ ଜିଲ୍ଲା ପ୍ରଶାସନକୁ ସବୁ ସମୟରେ ସହଯୋଗର ହାତ ବଢ଼ାଇ ଏକ ସୁସ୍ଥ ଜିଲ୍ଲା ଗଠନର ସ୍ୱପ୍ନକୁ ସାକାର କରିବା ପାଇଁ ଶପଥ ନେଇଥିଲେ।